ଆକାଶରେ ଉଡ଼ୁଛି ବିମାନ, କିନ୍ତୁ ହଠାତ୍ ଲାଗିଗଲା ନିଆଁ। ବିମାନଟି ମଝି ଆକାଶରେ ଥିବାବେଳେ ହିଁ ଲାଗିଲା ନିଆଁ। ଏନେଇ ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ଅଭାବନୀୟ ଘଟଣାକ୍ରମରେ ବିମାନ ଉଡ଼ୁଥିବା ବେଳେ ହିଁ ଲାଗିଯାଇଛି ନିଆଁ। ଆଟଲାସ୍ ଏୟାର ବୋଇଂ 747/8 କାର୍ଗୋ ବିମାନଟି ଆକାଶରେ ଉଡ଼ାଣ ଭରିବା ସମୟରେ ଏପରି ବଡ଼ ଧରଣର ଅଘଟଣ ଦେଖିବାକୁ ମିଳିଥିଲା।
It's on fire! Mom!
ଫଳରେ ବିମାନଟିକୁ ଆମେରିକା ସ୍ଥିତ ମିଆମି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା।
I hope they're okay. I wonder if they're doing an emergency.
ଇଞ୍ଜିନରେ ବଡ଼ ଧରଣର ତ୍ରୁଟି କାରଣରୁ ଏପରି ହୋଇଥିବା ସୂଚନା। ଏନେଇ କମ୍ପାନୀ ତରଫରୁ କୁହାଯାଇଛି ଯେ ସମସ୍ତ କର୍ମଚାରୀମାନେ ନିରାପଦ ମାନକ ପ୍ରଣାଳୀ ଅନୁସରଣ କରିଥିଲେ। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଅବତରଣ ବି କରାଯାଇଥିଲା। ସମସ୍ତ ଯାତ୍ରୀ ନିରାପଦ ଥିବା ସୂଚନା ମିଳିଛି। ଭିଡ଼ିଓଟିରେ ବିମାନର ବାମ ପଟରେ ନିଆଁ ଲାଗିଥିବାର ଦେଖାଯାଇଥିଲା। ତେବେ ଏପରି କାହିଁକି ଘଟିଲା, ସେ ନେଇ କାର୍ଗୋ କମ୍ପାନୀ ଯାଞ୍ଚ କରିବ ବୋଲି କହିଛି। ଅନ୍ୟପଟେ ସମ୍ପୃକ୍ତ ବିମାନଟି ଏକ ବୋଇଂ 747-8 ଥିଲା। ଏହାର ଚାରୋଟି ଜେନେରାଲ ଇଲେକ୍ଟ୍ରିକ୍ ଜିଇଏନ୍ଏକ୍ସ ଇଞ୍ଜିନ୍ ରହିଥାଏ। ଏଣୁ ଇଞ୍ଜିନ୍ରେ ହିଁ କିଛି ତ୍ରୁଟି ରହିଥାଇପାରେ ବୋଲି ସାଧାରଣ ଭାବେ ଧରି ନିଆଯାଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଅନ୍ୟପଟେ ବିମାନରେ କେତେଜଣ ଜନତା ଥିଲେ, ତାହାର କୌଣସି ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଭିଡ଼ିଓଟିରେ ବିମାନର ବାମ ପଟରେ ନିଆଁ ଲାଗିଥିବାର ଦେଖାଯାଇଥିଲା। ତେବେ ଏପରି କାହିଁକି ଘଟିଲା, ସେ ନେଇ କାର୍ଗୋ କମ୍ପାନୀ ଯାଞ୍ଚ କରିବ ବୋଲି କହିଛି। ଅନ୍ୟପଟେ ସମ୍ପୃକ୍ତ ବିମାନଟି ଏକ ବୋଇଂ 747-8 ଥିଲା ବୋଲି ସୂଚନା ମିଳିଛି। ଏହାର ଚାରୋଟି ଜେନେରାଲ ଇଲେକ୍ଟ୍ରିକ୍ ଜିଇଏନ୍ଏକ୍ସ ଇଞ୍ଜିନ୍ ରହିଥାଏ। ଏଣୁ ଇଞ୍ଜିନ୍ରେ ହିଁ କିଛି ତ୍ରୁଟି ରହିଥାଇପାରେ ବୋଲି ସାଧାରଣ ଭାବେ ଧରି ନିଆଯାଇଛି। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।